ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରଜ୍ଞା ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ welcome କରୁଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତେବେ ଆଜି ସେମିତି କିଛି ଟପିକ୍ ନାହିଁ। ଆକ୍ଚୁଆଲି ଆଜି ମୁଁ ମୋ ହେୟାର ଟ୍ରିମ୍ କରିବାକୁ ଯାଉଛି। ଆପଣମାନେ ବି ହେୟାର ଟ୍ରିମ୍ କରିବା ନିହାତି ଦରକାର। 2 ମନ୍ଥରେ ଥରେ ନହେଲେ 3 ମନ୍ଥରେ ଥରେ ଆପଣମାନେ ନିଜ ହେୟାରକୁ ଲେନ୍ଥ କମ୍ ନ କଲେ ବି, ଯେଉଁମାନେ ଲେନ୍ଥ କମ୍ କରିବାକୁ ଚାହୁଁନାହାନ୍ତି, ବାସ୍ ହେୟାରକୁ ଟ୍ରିମ୍ କରିବାକୁ ଚାହୁଁଛନ୍ତି, ସେମାନେ ହେୟାର ଟ୍ରିମ୍ କରେଇ ନେବେ। ହେୟାର ଟ୍ରିମ୍ କରିବାର ବହୁତ ସାରା ବେନିଫିଟ୍ ଅଛି। ହେୟାର ଟ୍ରିମ୍ କଲେ ଆପଣଙ୍କର ହେୟାର ବହୁତ ଜଲ୍ଦି ବି ବଢ଼ିଥାଏ। ଯଦି ଆପଣ ହେୟାର ଟ୍ରିମ୍ ନ କରେଇବେ, ତେବେ ଆପଣଙ୍କର ଚୁଟିର ତଳ ପୋର୍ସନ୍ ଆପଣଙ୍କର ସ୍ପ୍ଲିଟ୍ ହେଇଯାଏ। ମାନେ ଆପଣ ନିଜେ ମାର୍କ କରିବେ କି ଯେତେବେଳେ ଆପଣଙ୍କର ଚୁଟି ଲମ୍ବା ହେଇଯାଏ, ସେତେବେଳେ ଆପଣଙ୍କର ଏଇଠୁ ଏକ ତ ପତଳା ବି ହେଇଯାଏ, ତାପରେ ଆପଣଙ୍କର ଯେମିତି ଫାଟି ଫାଟି ଯାଏ ଚୁଟି। ସେମିତି ହେଇଗଲେ ଆପଣଙ୍କର ହେୟାର କେବେ ବି ଗ୍ରୋ କରିବନି। ଆଉ ଆପଣ ଭାବିବେ କି ମୋ ହେୟାର କ'ଣ ପାଇଁ ଗ୍ରୋ କରୁନି, ମୁଁ ଏତେ ସାରା ଜିନିଷ ୟୁଜ୍ କରୁଛି ବଟ୍ ହେୟାର ଗ୍ରୋ କରୁନି। ନାଇଁ, ଆପଣ ନିଜ ହେୟାରକୁ 2 ମନ୍ଥ କି ଅଧିକରୁ ଅଧିକ 3 ମନ୍ଥରେ ନିହାତି ଟ୍ରିମ୍ କରାନ୍ତୁ। ଆଉ ପାର୍ଲର ଟ୍ରିମିଂ ମୁଁ କରେଇଛି। ମୋ ହେୟାର ଲେନ୍ଥକୁ ସେମାନେ 300 ଚାର୍ଜ କରୁଛନ୍ତି। ମୁଁ ଘରେ ମୋ ହେୟାର ଟ୍ରିମ୍ କରେ। ମୁଁ 2 ମନ୍ଥ 3 ମନ୍ଥରେ ଥରେ ମୋ ହେୟାର ଟ୍ରିମ୍ କରେ। ମୁଁ ଲେନ୍ଥ ଛୋଟ କରେନି, ବାସ୍ ତଳୁ ଯେତିକି ଚୁଟି ଆପଣଙ୍କର ଖରାପ ହେଇଯାଇଥାଏ, ବାସ୍ ତଳୁ ଆପଣ ସେତିକିକୁ ଟ୍ରିମ୍ କରେଇଦେବେ। ଆପଣଙ୍କର ଲେନ୍ଥ ବି ଛୋଟ କରିବା ଦରକାର ନାହିଁ। ମୁଁ ମୋ ଲେନ୍ଥ ଛୋଟ କରିବାକୁ ଚାହୁଁନି, ବାସ୍ ମୋ ହେୟାରକୁ ଟ୍ରିମ୍ କରିବାକୁ ଚାହୁଁଛି। ଏବେ ଆପଣମାନେ ବି ଯଦି ଆପଣଙ୍କର ଚୁଟିକୁ ବହୁତ ଭଲରେ ଗ୍ରୋ କରିବାକୁ ଚାହାନ୍ତି ଆଉ ହେଲ୍ଦି ହେୟାର ଚାହାନ୍ତି, ତେବେ ଆପଣମାନେ ବି ଟ୍ରିମ୍ କରାନ୍ତୁ। ଟ୍ରିମ୍ କଲେ ଆପଣଙ୍କ ଚୁଟି ଛୋଟ ହେବନି, କିଛି ନାହିଁ। ଆପଣଙ୍କର ଚୁଟି ହେଲ୍ଦି ବି ରହିବ ଆଉ ଜଲ୍ଦି ଗ୍ରୋ ବି କରିବ। ତେବେ ଚାଲନ୍ତୁ, ଆଜି ହେୟାର ଟ୍ରିମ୍ କରି ଆପଣଙ୍କୁ ଦେଖେଇବି ଘରେ ଆପଣ କେତେ ସହଜରେ ଟ୍ରିମ୍ କରିପାରିବେ ଆପଣଙ୍କର ନିଜ ଚୁଟିକୁ, କିଛି ପଇସା ଖର୍ଚ୍ଚ ନ କରି ଆରାମରେ ଟ୍ରିମ୍ କରିପାରିବେ। ତେବେ ମୁଁ ଆକ୍ଚୁଆଲି ହେୟାର ଟ୍ରିମ୍ ଆପଣମାନେ ଯେଉଁଦିନ ସାମ୍ପୋ କରୁଛନ୍ତି, ଆପଣମାନେ ସେଇଦିନ ହେୟାର ଟ୍ରିମ୍ କରିଲେ ଭଲ, ନହେଲେ ଆପଣ ତା ନେକ୍ସଟ ଡେ ବି କରିପାରିବେ। ଆପଣଙ୍କର ହେୟାର ଡ୍ୟାମ୍ପ ରହିବା ଦରକାର, ଟିକେ ଜଷ୍ଟ ଓଦା, ମାନେ 80% ପର୍ଯ୍ୟନ୍ତ ଆପଣଙ୍କ ଚୁଟି ଶୁଖି ଯାଇଥିବ ଆଉ 20% ଥିବ, ଆପଣ ସେଥିରେ ହେୟାର ଟ୍ରିମ୍ କରନ୍ତୁ। ବଟ୍ ମୁଁ ତ କାଲି ସାମ୍ପୋ କରିଥିଲି, ସେଥିପାଇଁ ମୁଁ ଆଜି ହେୟାର ଟ୍ରିମ୍ କରୁଛି। ତେବେ ଚାଲନ୍ତୁ, ହେୟାର ଟ୍ରିମ୍ କରିବା ପାଇଁ କଇଁଚି ନିହାତି ଦରକାର। ଆପଣଙ୍କ ପାଖରେ ଗୋଟେ କଇଁଚି ଥିବା ତ ନିହାତି ଦରକାର, ଆପଣମାନେ ଯଦି ନିଜେ ଘରେ ହେୟାର ଟ୍ରିମିଂ କରୁଥାନ୍ତି। ପାର୍ଟିସନ୍ କରିନିଅନ୍ତୁ ଆପଣଙ୍କର ହେୟାରକୁ, ଟୁ ସେକ୍ସନରେ ପାର୍ଟିସନ୍ କରିନେବେ। ଦେଖନ୍ତୁ, ମୁଁ ପାର୍ଟିସନ୍ କରିନେଲି ଟୁ ସେକ୍ସନ୍। ଏବେ ଆପଣମାନେ କ'ଣ କରିବେ ନା, ଫାର୍ଷ୍ଟ ହେୟାରକୁ ଭଲରେ କୋମ୍ କରିନେବେ। କୋମ୍ କରି ସାରିଲା ପରେ ଫାର୍ଷ୍ଟ ଆପଣ ଚୁଟିକୁ, ଯଦି ଆପଣ ସେଦିନ ସାମ୍ପୋ କରିନଥିବେ, ତେବେ ଆପଣଙ୍କ ହେୟାରକୁ ଭଲରେ ଡ୍ୟାମ୍ପ କରିନେବେ। ମୁଁ କ'ଣ ପାଇଁ ନା ଡ୍ୟାମ୍ପ କରିନେଲେ ଚୁଟିଟା କାଟିବାକୁ ସୁବିଧା ହୁଏ ଆଉ ଠିକ୍ରେ ବି ଆପଣଙ୍କର ଚୁଟିଟା କଟେ। ଏବେ ଆପଣ ଯେତିକି ଯେଉଁ ଟୁ ସେକ୍ସନ୍ କରିଛନ୍ତି, ତାର ହାଫ୍, ଏବେ ଆପଣ ଯେଉଁ ସେକ୍ସନ୍ କରିଥିଲେ, ଆପଣ ସେ ମଝିରୁ ଆଉ ଗୋଟେ ସେକ୍ସନ୍ କରିନେବେ। ତାପରେ ତାକୁ ଭଲରେ କ୍ଲିପ୍ରେ ସିକ୍ୟୋର କରିନିଅନ୍ତୁ। ହେଇଗଲା ଆପଣଙ୍କର ଦୁଇପଟ ସାଇଡ଼୍ ହାଫ୍ କରିକି ସିକ୍ୟୋର କରିନେଲେ। ଆପଣ ଦେଖୁଛନ୍ତି, ତଳ ଚୁଟି ମୁଁ 2 ମାସ ଉପରେ ହେଇଗଲାଣି, ଏଥରକ 3 ମାସ ହେଇଗଲାଣି ଟ୍ରିମ୍ କରିନି। ଚୁଟି ପୁରା ନଷ୍ଟ ହେଇଗଲାଣି ତଳୁ। ସେଥିପାଇଁ ମୋର ହେୟାର ଗ୍ରୋଥ୍ ବି ବହୁତ ସ୍ଲୋ ହେଇଯାଇଛି, ଯେହେତୁ ତଳ ଚୁଟି ଟିକେ ଖରାପ ହେଇଯାଇଛି। କୋମ୍ କରିସାରିଲା ପରେ ଆପଣ ହାଫ୍ରୁ ଆପଣଙ୍କର ଦୁଇଟା ଆଙ୍ଗୁଠି ଏମିତି ଚୁଟି ଭିତରେ ପୂରେଇବେ ଆଉ କୋମ୍ ସହିତ ପାରାଲାଲ କରିକି ନେବେ। ଆପଣଙ୍କୁ ଯେତିକି ବି ଟ୍ରିମ୍ କରିବାର ଥିବ, ଆପଣ ବାସ୍ ସେତିକି ପର୍ଯ୍ୟନ୍ତ ରଖିବେ। ଆପଣଙ୍କର କଇଁଚି ନେବେ। ମୁଁ ଏତିକି ଟ୍ରିମ୍ କରିବାକୁ ଚାହୁଁଛି, କାହିଁକିନା ମୋର ଏତିକି ଚୁଟି ଖରାପ ହେଇଯାଇଥିଲା। ଦେଖନ୍ତୁ, ଦେଖନ୍ତୁ, ହେଇଗଲା। ଯଦି କିଛି ବଡ଼ ସାନ ଥାଏ, ତେବେ କଇଁଚିକୁ ସବୁବେଳେ ଆଙ୍ଗେଲ କରିକି ରଖିବେ ଆଉ ବାସ୍ ମୋର ଯେଉଁ ଏଣ୍ଡସ୍ ଥାଏ, ସେ ଏଣ୍ଡସକୁ ବାସ୍ କଇଁଚିରେ ବାସ୍ ଟିକେ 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 ଚପ୍ କଲା ଟାଇପ୍ର କରିନେବେ। ଏମିତି କଲେ କ'ଣ ହୁଏ ନା, ଆମର ଚୁଟି କାଟିଲା ପରେ ଯେଉଁ ଆମର ଏଣ୍ଡସ୍ ଗୁଡ଼ାକ ବହୁତ ସ୍ମୁଥ୍ ହେଇଯାଏ ଆଉ ହେୟାର ଗ୍ରୋଥ୍ ବି ଭଲ ହୁଏ। ଦେଖନ୍ତୁ, ପୁରା ଆପଣଙ୍କ ଆଙ୍ଗୁଠି ମଝିରେ ରହିଲା ଚୁଟି। ଏବେ ଆପଣ ଆସିଗଲେ ପୁରା ତଳକୁ, ଯେତିକି ମୁଁ ଟ୍ରିମ୍ କରିବି ସେତିକି। ହେଇଗଲା। ଏବେ ଆମେ ଉପର ସେକ୍ସନକୁ ଓପନ୍ କରିବା। ମୁଁ ଉପର ସେକ୍ସନକୁ ବି ଏମିତି ଆଙ୍ଗୁଠି ମଝିରେ ଧରି ନେଲି ଆଉ ଯେତିକି ବି ମୋର ହେୟାରର ଯେତିକି ବି ଏଣ୍ଡସ୍ ମୋର ଖରାପ ହେଇଯାଇଥିବ, ମୁଁ ତାକୁ ବାସ୍, ଆପଣଙ୍କୁ ବେଶୀ କାଟିବା ଦରକାର ନାହିଁ। ଆପଣ ଯଦି ଅଧିକ ଚୁଟି ଆପଣ ଛୋଟ କରିବାକୁ ଚାହାନ୍ତି, ଲେନ୍ଥ ଛୋଟ କରିବାକୁ ଚାହାନ୍ତି, ତାହେଲେ ଆପଣ ଲେନ୍ଥ ଛୋଟ କରିପାରିବେ, ସେଇ ହିସାବରେ ଆପଣ କାଟିପାରିବେ। କିନ୍ତୁ ମୁଁ ବାସ୍ ମୋ ଚୁଟିର ବାସ୍ ଟ୍ରିମ୍ କରୁଛି, ସେଥିପାଇଁ ବାସ୍ ଯେତିକି ମୋର ଚୁଟି ଖରାପ ହେଇଛି, ମୁଁ ବାସ୍ ସେତିକି ହିଁ କାଟୁଛି, ତାଠୁ ଅଧିକ ମୁଁ କାଟୁନି। ଦେଖନ୍ତୁ, ଏପଟ ସାଇଡ଼୍ ବି ମୁଁ କରିନେଲି ଆଉ ବାସ୍ ସେତିକି ହିଁ ଟ୍ରିମ୍ କରିବି ଯେତିକି ମୋର ଦରକାର ଅଛି, ତାଠୁ ଅଧିକ ନୁହେଁ। ଆପଣ ସବୁବେଳେ ଟ୍ରିମ୍ କରିକି ଦେଖିବେ ଚୁଟିକୁ, ଆପଣଙ୍କର ହେୟାର ବି ବହୁତ ଜଲ୍ଦି ବଢ଼ିବ। ଯଦି ହେୟାର ଟ୍ରିମ୍ ନ କରିବେ, ତେବେ ଆମର ଚୁଟିର ଗ୍ରୋଥ୍ ବନ୍ଦ ହେଇଯାଏ। ଆମେ ଭାବୁ କି ଆରେ, ଚୁଟି କାଟିଦେଲେ ଆମ ଚୁଟି ଛୋଟ ହେଇଯିବ। ନା, ଚୁଟି ସବୁବେଳେ ଟ୍ରିମ୍ କଲେ ଚୁଟି ଛୋଟ ହୁଏନି, ହେୟାରର କ୍ୱାଲିଟି ବି ଭଲ ହୁଏ। ମୁଁ କେବେ କ୍ୟାମେରାରେ ଆଗରୁ କେବେ ଚୁଟି କାଟିନି, ଆଜି ଫାର୍ଷ୍ଟ ଟାଇମ୍ କାଟୁଛି, କେଜାଣି କ'ଣ ହେଇଥିବ। ତେବେ ଚାଲନ୍ତୁ ଦେଖିବା ରେଜଲ୍ଟ କି ଆପଣଙ୍କର ହେୟାରର ପରଫେକ୍ଟ ହେଇଛି କି ନାହିଁ। ଦେଖନ୍ତୁ, ଭଲରେ କୋମ୍ କରିସାରିଲା ପରେ ମୁଁ ଆପଣଙ୍କୁ ରେଜଲ୍ଟ ଦେଖେଇବି। ଦେଖନ୍ତୁ, ଦେଖନ୍ତୁ, ପୁରା ସମାନ ଅଛି ନା? ମୋର ଟିକେ ୱେଭି ହେୟାର, ସେଥିପାଇଁ ଆପଣଙ୍କୁ ଜଣାପଡ଼ୁନଥିବ। ଷ୍ଟ୍ରେଟ୍ ହେଇଥିଲେ ଆପଣଙ୍କୁ ପରଫେକ୍ଟ ଜଣାପଡ଼ିଥାନ୍ତା। ହେଲେ ମୋର ଯେତିକି ବି ଖରାପ ଚୁଟି ଥିଲା, ମାନେ ହେୟାରର ଲେନ୍ଥ ମୁଁ ଛୋଟ କରିନି, ମୋର ହେୟାର ଲେନ୍ଥ ଯେତିକି ଥିଲା ବାସ୍ ସେତିକି। ହେଲେ ମୋର ଯେତିକି ବି ମୋର ସ୍ପ୍ଲିଟ୍ ଏଣ୍ଡସ୍ ହେଇଯାଇଥିଲା, ମୋର ଚୁଟି ତଳ ଚୁଟି ଫାଟି ଫାଟି ଯାଇଥିଲା, ଟିକେ ନଷ୍ଟ ହେଇଯାଇଥିଲା, ତ ସେସବୁ କ୍ଲିଅର୍ ହେଇଗଲା। ଏବେ ମୋ ହେୟାର ଟ୍ରିମ୍ କମ୍ପ୍ଲିଟ୍। କିନ୍ତୁ ପୁରା ସାଇଜ୍ ଅଛି, ପୁରା ଗୋଟେ ସାଇଜ୍ରେ ହିଁ ଆସିଛି। ତେବେ ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ଆପଣମାନଙ୍କୁ ବି ଯଦି ଏ ଭିଡ଼ିଓଟି କିଛି ଇନଫର୍ମେଟିଭ୍ ଲାଗିଛି, ତେବେ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ତା ପାଖରେ ଥିବା ଯେଉଁ ବେଲ୍ ବଟନ୍କୁ ବି ପ୍ରେସ୍ କରିଦେବେ, ଯେଉଁଥିରେ କି ଆପଣମାନଙ୍କୁ ମୋ ଭିଡ଼ିଓର ନୋଟିଫିକେସନ୍ ବହୁତ ସହଜରେ ମିଳିଯିବ। ତେବେ ରହୁଛି, ଜୟ ଜଗନ୍ନାଥ।